ପୁନଃମୂଲ୍ୟାୟନ ପାଇଁ ଖୋଲିଲା ସିବିଏସଇ ପୋର୍ଟାଲ। କେମିତି କରିବେ ଆବେଦନ, ଭିଡିଓ ଜାରି କରି ସୁଚନା ଦେଲା ସିବିଏସଇ। ସିବିଏସଇ ଦ୍ବାଦଶ ଛାତ୍ରଛାତ୍ରୀଙ୍କ ପାଇଁ ପୁନଃ ମୂଲ୍ୟାୟନ ପୋର୍ଟାଲ ଖୋଲିଛି। ଯେଉଁ ଛାତ୍ରଛାତ୍ରୀମାନେ ନିଜର ନମ୍ବର ପୁନଃ ଯାଞ୍ଚ କରାଇବାକୁ ଚାହୁଁଛନ୍ତି, ସେମାନେ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଯାଞ୍ଚ ଏବଂ ରି ଇଭାଲୁଏସନ ପାଇଁ ଏହି ପୋର୍ଟାଲ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଆସନ୍ତୁ, କେମିତି କରିବେ ଆବେଦନ ସେ ବାବଦରେ ଜାଣିବା। ସିବିଏସଇର ଅଫିସିଆଲ ପୁନଃ ମୂଲ୍ୟାୟନ ପୋର୍ଟାଲକୁ ଖୋଲନ୍ତୁ ପ୍ରଥମେ ଏବଂ ପୋର୍ଟାଲ ଖୋଲିବା ପରେ ପ୍ରଥମେ ଲଗ୍ଇନ୍ କରନ୍ତୁ। କେଉଁ ବିଷୟରେ ପୁନଃ ମୂଲ୍ୟାୟନ କରିବେ ତାହା ଚୟନ କରନ୍ତୁ ଏବଂ ଯେଉଁ ପ୍ରଶ୍ନଗୁଡ଼ିକର ପୁନଃ ମୂଲ୍ୟାୟନ କରିବାକୁ ଚାହୁଁଛନ୍ତି ତାହା ବାଛନ୍ତୁ। ଆବେଦନ ପୂର୍ବରୁ ଉତ୍ତର ପୁସ୍ତିକାର ସ୍କାନ୍ କପି ଭଲ ଭାବରେ ଯାଞ୍ଚ କରନ୍ତୁ। କେଉଁ ପ୍ରଶ୍ନଗୁଡ଼ିକ ପାଇଁ ଆବେଦନ କରୁଛନ୍ତି ତାହା ସଠିକ୍ ଭାବରେ ବାଛନ୍ତୁ ଏବଂ ପୁନଃ ମୂଲ୍ୟାୟନ ପାଇଁ ପ୍ରତି ପ୍ରଶ୍ନ ପିଛା 25 ଟଙ୍କା ଦେବାକୁ ପଡ଼ିବ। ଉତ୍ତର ପୁସ୍ତିକାର ସ୍କାନ୍ କପି ପ୍ରତି ବିଷୟ ପାଇଁ 100 ଟଙ୍କା ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ। ମାର୍କ ଯାଞ୍ଚ ପ୍ରତି ବିଷୟ ପାଇଁ 100 ଟଙ୍କା ଦେୟ କରିବାକୁ ପଡ଼ିବ। ଯଦି ପୁନଃ ମୂଲ୍ୟାୟନ ପରେ ନମ୍ବର ବଢ଼େ, ଟଙ୍କା ଦେବାକୁ ପଡ଼ିବ ନାହିଁ ଏବଂ ବଢ଼ିଥିବା ମାର୍କ ପାଇଁ ପ୍ରଶ୍ନଗୁଡ଼ିକ ପାଇଁ ଦେୟ ଫେରସ୍ତ କରାଯିବ। ଏ ନିୟମ ସିବିଏସଇର ରହିଛି। ପୁନଃ ମୂଲ୍ୟାୟନ ପାଇଁ ଖୋଲିଲା ସିବିଏସଇ ପୋର୍ଟାଲ। କେମିତି କରିବେ ଆବେଦନ, ଭିଡିଓ ଜାରି କରି ସୁଚନା ଦେଲା ସିବିଏସଇ। ସିବିଏସଇ ଦ୍ବାଦଶ ଛାତ୍ରଛାତ୍ରୀଙ୍କ ପାଇଁ ପୁନଃ ମୂଲ୍ୟାୟନ ପୋର୍ଟାଲ ଖୋଲିଛି। ଯେଉଁ ଛାତ୍ରଛାତ୍ରୀମାନେ ନିଜର ନମ୍ବର ପୁନଃ ଯାଞ୍ଚ କରାଇବାକୁ ଚାହୁଁଛନ୍ତି, ସେମାନେ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଯାଞ୍ଚ ଏବଂ ରି ଇଭାଲୁଏସନ ପାଇଁ ଏହି ପୋର୍ଟାଲ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଆସନ୍ତୁ, କେମିତି କରିବେ ଆବେଦନ ସେ ବାବଦରେ ଜାଣିବା। ସିବିଏସଇର ଅଫିସିଆଲ ପୁନଃ ମୂଲ୍ୟାୟନ ପୋର୍ଟାଲକୁ ଖୋଲନ୍ତୁ ପ୍ରଥମେ ଏବଂ ପୋର୍ଟାଲ ଖୋଲିବା ପରେ ପ୍ରଥମେ ଲଗ୍ଇନ୍ କରନ୍ତୁ। କେଉଁ ବିଷୟରେ ପୁନଃ ମୂଲ୍ୟାୟନ କରିବେ ତାହା ଚୟନ କରନ୍ତୁ ଏବଂ ଯେଉଁ ପ୍ରଶ୍ନଗୁଡ଼ିକର ପୁନଃ ମୂଲ୍ୟାୟନ କରିବାକୁ ଚାହୁଁଛନ୍ତି ତାହା ବାଛନ୍ତୁ। ଆବେଦନ ପୂର୍ବରୁ ଉତ୍ତର ପୁସ୍ତିକାର ସ୍କାନ୍ କପି ଭଲ ଭାବରେ ଯାଞ୍ଚ କରନ୍ତୁ। କେଉଁ ପ୍ରଶ୍ନଗୁଡ଼ିକ ପାଇଁ ଆବେଦନ କରୁଛନ୍ତି ତାହା ସଠିକ୍ ଭାବରେ ବାଛନ୍ତୁ ଏବଂ ପୁନଃ ମୂଲ୍ୟାୟନ ପାଇଁ ପ୍ରତି ପ୍ରଶ୍ନ ପିଛା 25 ଟଙ୍କା ଦେବାକୁ ପଡ଼ିବ। ଉତ୍ତର ପୁସ୍ତିକାର ସ୍କାନ୍ କପି ପ୍ରତି ବିଷୟ ପାଇଁ 100 ଟଙ୍କା ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ। ମାର୍କ ଯାଞ୍ଚ ପ୍ରତି ବିଷୟ ପାଇଁ 100 ଟଙ୍କା ଦେୟ କରିବାକୁ ପଡ଼ିବ। ଯଦି ପୁନଃ ମୂଲ୍ୟାୟନ ପରେ ନମ୍ବର ବଢ଼େ, ଟଙ୍କା ଦେବାକୁ ପଡ଼ିବ ନାହିଁ ଏବଂ ବଢ଼ିଥିବା ମାର୍କ ପାଇଁ ପ୍ରଶ୍ନଗୁଡ଼ିକ ପାଇଁ ଦେୟ ଫେରସ୍ତ କରାଯିବ। ଏ ନିୟମ ସିବିଏସଇର ରହିଛି। ପୁନଃ ମୂଲ୍ୟାୟନ ପାଇଁ ଖୋଲିଲା ସିବିଏସଇ ପୋର୍ଟାଲ। କେମିତି କରିବେ ଆବେଦନ, ଭିଡିଓ ଜାରି କରି ସୁଚନା ଦେଲା ସିବିଏସଇ। ସିବିଏସଇ ଦ୍ବାଦଶ ଛାତ୍ରଛାତ୍ରୀଙ୍କ ପାଇଁ ପୁନଃ ମୂଲ୍ୟାୟନ ପୋର୍ଟାଲ ଖୋଲିଛି। ଯେଉଁ ଛାତ୍ରଛାତ୍ରୀମାନେ ନିଜର ନମ୍ବର ପୁନଃ ଯାଞ୍ଚ କରାଇବାକୁ ଚାହୁଁଛନ୍ତି, ସେମାନେ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଯାଞ୍ଚ ଏବଂ ରି ଇଭାଲୁଏସନ ପାଇଁ ଏହି ପୋର୍ଟାଲ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ। ଆସନ୍ତୁ, କେମିତି କରିବେ ଆବେଦନ ସେ ବାବଦରେ ଜାଣିବା। ସିବିଏସଇର ଅଫିସିଆଲ ପୁନଃ ମୂଲ୍ୟାୟନ ପୋର୍ଟାଲକୁ ଖୋଲନ୍ତୁ ପ୍ରଥମେ ଏବଂ ପୋର୍ଟାଲ ଖୋଲିବା ପରେ ପ୍ରଥମେ ଲଗ୍ଇନ୍ କରନ୍ତୁ। କେଉଁ ବିଷୟରେ ପୁନଃ ମୂଲ୍ୟାୟନ କରିବେ ତାହା ଚୟନ କରନ୍ତୁ ଏବଂ ଯେଉଁ ପ୍ରଶ୍ନଗୁଡ଼ିକର ପୁନଃ ମୂଲ୍ୟାୟନ କରିବାକୁ ଚାହୁଁଛନ୍ତି ତାହା ବାଛନ୍ତୁ। ଆବେଦନ ପୂର୍ବରୁ ଉତ୍ତର ପୁସ୍ତିକାର ସ୍କାନ୍ କପି ଭଲ ଭାବରେ ଯାଞ୍ଚ କରନ୍ତୁ। କେଉଁ ପ୍ରଶ୍ନଗୁଡ଼ିକ ପାଇଁ ଆବେଦନ କରୁଛନ୍ତି ତାହା ସଠିକ୍ ଭାବରେ ବାଛନ୍ତୁ ଏବଂ ପୁନଃ ମୂଲ୍ୟାୟନ ପାଇଁ ପ୍ରତି ପ୍ରଶ୍ନ ପିଛା 25 ଟଙ୍କା ଦେବାକୁ ପଡ଼ିବ। ଉତ୍ତର ପୁସ୍ତିକାର ସ୍କାନ୍ କପି ପ୍ରତି ବିଷୟ ପାଇଁ 100 ଟଙ୍କା ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ। ମାର୍କ ଯାଞ୍ଚ ପ୍ରତି ବିଷୟ ପାଇଁ 100 ଟଙ୍କା ଦେୟ କରିବାକୁ ପଡ଼ିବ। ଯଦି ପୁନଃ ମୂଲ୍ୟାୟନ ପରେ ନମ୍ବର ବଢ଼େ, ଟଙ୍କା ଦେବାକୁ ପଡ଼ିବ ନାହିଁ ଏବଂ ବଢ଼ିଥିବା ମାର୍କ ପାଇଁ ପ୍ରଶ୍ନଗୁଡ଼ିକ ପାଇଁ ଦେୟ ଫେରସ୍ତ କରାଯିବ। ଏ ନିୟମ ସିବିଏସଇର ରହିଛି।